ଓ ଲୋ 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 ଲୋ, ଓ ଲୋ ଲୋ ଲୋ।
ଏଇଟା ତାର ପ୍ୟାଣ୍ଟ। ଛୋଟ ଛୁଆମାନଙ୍କର କ୍ୟୁଟ୍ କ୍ୟୁଟ୍ ଟୋପି।
ଏଇଟା ତାର ଟୋପି।
ଦେଖିଆ କ'ଣ କ'ଣ ଆଣିଛନ୍ତି। କରିପାରିବ।
ତତେ ସେ କଣ ଡାକିବ?
ଇସ୍, ଦିଦି ଶୁଣିବ ସିଏ।
ହୁଁ।
ମୋମୋ ପାର୍ଟି ଇଏ ଆଜି ହେଲା ବେଳକୁ ହେଇଯିବ 9ଟା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ
ତ ଆଜିର ଭିଡ଼ିଓଟା ଏଇଆ କି ଆପଣମାନେ ଯେମିତି ଜାଣିଛନ୍ତି, ଆଉ କମ୍ ଦିନ ରହିଲା, ଆମକୁ ସବୁ ଜିନିଷରେ ପ୍ରିପେୟାର ହେଇକି ରହିବାକୁ ପଡ଼ିବ ଆଗତୁରା। ଆଉ ଆଙ୍କର ବି ଟିକେ ଟିକେ ପେନ୍ ହେଉଛି ମଝିରେ ମଝିରେ, ରାତିରେ ଷ୍ଟାର୍ଟ ହେଇଗଲାଣି ସେମିତିକା। ତ
ମାନେ ଟିକେ ଟିକେ ପେନ୍ ହେଉଛି, ତାପରେ ଛାଡ଼ି ଯାଉଛି, ଡର ବି ଲାଗୁଛି। ତ ସେଥିପାଇଁ ଜିନିଷ ବହୁତ କମ୍ ଦିନ ଅଛି, ଆପଣମାନେ ଭିଡ଼ିଓରେ ସବୁ ଜାଣିପାରିବେ। ଆଉ ସେଥିପାଇଁ ବ୍ୟାଗ୍ ଏକା ସବୁ ହସ୍ପିଟାଲ ବ୍ୟାଗ୍ ପ୍ୟାକିଂ କରିକି ଆମେ ରଖିଦେଇଛୁ ଅଲରେଡ଼ି।
ଅଲରେଡ଼ି ରଖା ହେଇଛି, ଖାଲି ଆପଣମାନଙ୍କୁ ଦେଖା ହବ ଯେ କ'ଣ କ'ଣ ଆମେ ପ୍ୟାକିଂ କରୁଛୁ, କାରଣ ବହୁତ ଜଣଙ୍କର କମେଣ୍ଟ ଆସୁଥିଲା ଯେ ଦିଦି ହସ୍ପିଟାଲ ବ୍ୟାଗ୍ ପ୍ୟାକ୍ କଲେଣି, ଯଦି ଆମ ସହ ସେୟାର କରନ୍ତୁ କ'ଣ କ'ଣ।
ହଁ, ଯେ କମେଣ୍ଟ ଥିଲା କ'ଣ କ'ଣ ନେଇଛନ୍ତି କ'ଣ ନାହିଁ।
ଏଇଟା ସବୁ ଜିନିଷ ମାନେ ଶିଖିବାର ଅଛି। ଆଉ ଆଜିକାଲି ସେମିତି କରୁଛନ୍ତି ସବୁ।
ମାନେ ସଡନଲି ମାନେ କିଣିକି ଆମେ ସେ ଜିନିଷଟାକୁ ୟୁଜ୍ କରିପାରିବା ନା, ଛୋଟ ଛୁଆ ଯେହେତୁ।
ହଁ, ତାକୁ କ୍ଲିନ୍ କରିକି ଆଗତୁରା ରଖିବାକୁ ପଡ଼ିବ।
ହଁ, ମାନେ କିଛି କିଛି ସେମିତି ତ ସବୁ କିଣା ହେଇନି, କିଛି କିଛି ଜରୁରୀ ଜିନିଷ କିଣା ହେଇଛି। ତ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଆଉ ବାବୁ ଆମର ଯିବେ ଏବେ ଟିକେ ସୋର ମାର୍କେଟ, କିଣାକିଣି ଅଛି।
ମୁଁ ଟିକେ ମାର୍କେଟ ଯିବି, କାମ ଅଛି ହଁ।
ଆଉ ମମି ସେପଟେ ବ୍ରେକଫାଷ୍ଟ ବନଉଛନ୍ତି। ତ ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
କ'ଣ କ'ଣ ଜିନିଷ ସବୁ ପ୍ୟାକିଂ ହେଇଛି, କ'ଣ କ'ଣ କିଣା ହେଇଛି ବେବି ଲାଗି, ସବୁ ଆପଣମାନଙ୍କ ସହ ସେୟାର କରିବୁ ଆମେ।
ହଁ, ଫାଷ୍ଟ ଗୋଟେ ଭିଡ଼ିଓ ଆମେ ସେୟାର କରିଥିଲୁ ବେବି ପାଇଁ, ସେତେ ଅଳ୍ପ ଅଳ୍ପ କିଛି ମାନେ କିଣାକିଣି ହେଇଥିଲା। ତାପରେ ଫାଇନାଲ୍ ପ୍ୟାକିଂ ହେଇଯାଇଛି, ଦେଖିବା ଆଉ। ତ ଚାଲନ୍ତୁ। କ'ଣ ଆଣିଲ?
ଏଇଟା ତମର, ଏଇଟା ଆଗେ ଏଇଟା ଖାଅ, ତାପରେ ଯାଇ ଖାଇବ।
ଡ୍ରାଇ ଫ୍ରୁଟ୍ ମୁଗ ଗୁଡ଼।
ଏଇଟା ମୁଁ ଖାଇବି।
ଆଉ ମୋର
ଚକୁଳି ପିଠା ତମର ଅଲଗା ଜିନିଷ ଅଛି, ବନା ଅଛି।
ବନା ହେଉଛି ଉପମା। ଓହୋ, ଖାଇଦିଅ। ଏ ଡେଲି ଆସିକି ଚକୁଳି ପିଠା ଖାଉଛନ୍ତି।
ଚକୁଳି ପିଠା ମୋର ଫେଭରେଟ୍।
ମୋରି ଫେଭରେଟ୍।
ଯେତେବେଳେ যাব ସେତେବେଳେ ଖାଇଦେବି, ରାତିରେ, ଦିନରେ, ଦ୍ୱିପହରେ, ସନ୍ଧ୍ୟାବେଳେ।
ହଁ, ହଉ ହଉ, ଖାଅ।
ଆଉ ଖାଲି ଚକୁଳି ପିଠା ଖାଇଦେବି।
ମୋର ସ୍ପେଶାଲ ବନା ହେଉଛି, ଚାଲ ଦେଖିବା।
ଖାଲି ଟିକେ ଘିଅ ପଡ଼ିଛି ଆଉ।
ମମି କ'ଣ ବନଉଛନ୍ତି ଦେଖିବା। ମମି କୁଆଡ଼େ ଗଲେ? କ'ଣ ବନଉଛନ୍ତି? ଚକୁଳି ପିଠା। ଏଇଠି ଦେଖନ୍ତୁ, ପୁରା ବ୍ୟାଟର ଗୋଳା ହେଇକି ଅଛି, ମାଛି ଖାଲି ପଳେଇ ଆସୁଛନ୍ତି।
କେତେ ମାଛି!
ଗୋଳା ହେଇକି ଅଛି। ଆଉ ଉପମା ବି ହବ ବୋଧେ ନା?
କହୁନାହାନ୍ତି ଉପମା କରିବ।
ହଁ, ଉପମା ହବ ଆଉ। ହଉ, ଠିକ୍ ଅଛି, ବନାନ୍ତୁ। ତ ବ୍ରେକଫାଷ୍ଟ ସାରିକି ଏଠି ଦିଦି ମମି ବସିଯାଇଛନ୍ତି ଶାଗ ବାଛିବାରେ। ସବୁଠୁ ବଡ଼ କାମ। ମିକ୍ସ ଶାଗ ନା? କି କି ଶାଗ? ବୋଇତାଳୁ ଡଙ୍କ ଆଉ କୁଶୁଳା ନା ଲେଉଟିଆ ଆଉ ସୁଶୁଲି, ମିକ୍ସ ଶାଗ ହବ। ଆଉ କ'ଣ କ'ଣ ହବ ମମି ଆଜି?
ଏଇଟା ସବୁ ସାଧା ହବ।
ହଁ, ତ ସବୁ ସାଧା, ବିନା ପିଆଜ ରସୁଣ ନା? ହଉ ହଉ।
ଛୁଇଁ ଝୋଳ କରିବା।
ଆଉ ତ ଏ ଯାଇଛନ୍ତି, କହିଛି ଛତୁ ଆଣିବା ପାଇଁ, ଦେଖିବା। କଟୁଆ ବି ଆମର ଉଠିକି ଆସିଲେ। ନିଅ, ତାଙ୍କର ବ୍ରେକଫାଷ୍ଟ ଦେଖନ୍ତୁ।
ଗୁଣ୍ଡ।
ପାଣି ଆଉ ଟିକେ ପାଣି ହେଇଥାନ୍ତା କି? ତ ପାଣି କରିଦିଅ, ପୁରା ଘଟ ଘଟ କରିକି ପିଇଦେବି। ଏବେ ବ୍ରସ୍ କରିକି ରାତିରେ ନିଦ ହେଇନି?
ନା।
ଜମା ନିଦ ହଉନି, ଖାଲି ମାଛି ବସିଲେ ତମ ଉପରେ। ହଉ, ପିଇଦିଅ, ବହଳିଆ ହେଇଗଲା। ଆଉ ଟିକେ ପାଣି ଦେବି କି?
ହୁଁ।
ଦେଇ ଆସ ଆଉ ଟିକେ ନହେଲେ।
ମାଇଁ, ତମକୁ କିଏ କହିଲେ ରାତି ସାରା ମୁଁ ଶୋଇନାହିଁ?
ଏମିତି ଗୋଟେ ଗେସ୍ କରିକି କହିଦେଲି, ତମେ ଲେଟ୍ରେ ଉଠିଲ ତ ସେଥିପାଇଁ।
ସତରେ ମୁଁ ରାତି ସାରା ଶୋଇନାହିଁ।
କାହିଁକି, କ'ଣ କରୁଥିଲ?
ଖାଲି ମତେ ନିଦ ହଉନଥିଲା, ମୁଁ ଏମିତି ଏକଡ଼ ସେକଡ଼ ହଉଥିଲି ଅଧା ରାତି।
ମୋବାଇଲ ଦେଖୁଥିଲ, ମୋବାଇଲ ଦେଖୁଥିଲ।
ନା ନା, ଏକଡ଼ ସେକଡ଼ ହଉଥିଲି।
ହଉ ହଉ, ପିଇଦିଅ। ପାଣି କରି ଆଣିଲ ମା, ପୁରା ପାଣି ଟିକେ ଘଟ ଘଟ କରିକି ପିଇଦିଅ। ଆଉ ଦେଖିବା, ଏକାଥରେ ଫିନିଶ୍ ହେଇଗଲା। ଆଉ ଆସିଲେ ଦେଖୁନ,
ବାପା ଆମ
ଏ ଆସିଗଲେ। କ'ଣ ଜିନିଷ ଆଣିଛନ୍ତି ନା କଟିଆ ତମ ଦେଖ।
ତୋ ପାଇଁ ନାହିଁ, ମିଳିଲାନି।
କଟିବା ଜିନିଷ ସବୁ ଆସିଛି ନା ନାଇଁ?
ମିଳିଲାନି।
ଏ ହେ, କଟିମା ପାଉ ଭାଜି ଦେଖିବା ମୁହଁଟା।
କଟମା ଏଇଟା ତୋ ପାଇଁ ଏଇଟା।
ଦେଖିବା କ'ଣ କ'ଣ ଆଣିଛନ୍ତି। ଛଚିନ୍ଦ୍ରା
ସଚିନ୍ଦ୍ର ଆଣିଛି, ଛତୁ ଆଣିଛି, ଛତୁ ପାଞ୍ଚ।
ଦେଖିବା।
ୱାଓ, ଏଇଟା ତ ସବୁଠୁ ବେଷ୍ଟ। ଆଉ କଟିଆ ଦେଖ, ତମ ଫେଭରେଟ୍ ଜିନିଷ ଆସିଛି, ଆଉ କ'ଣ ଦରକାର?
ଆଉ ଏଇଟା ବି ଆସିଛି।
ସେଇଟା କ'ଣ?
ଗ୍ଲୋଭ୍। ଏଇଟା ହେଲା ଦୁଇଟା ବଲ୍।
ଓ, ତମ କ୍ରିକେଟ ପାଇଁ ଭଲ।
ବଲ୍ ଦୁଇଟା ଆଉ ଏଇଟା ଗ୍ଲୋଭ୍। ଆଉ ଆଣିଛି ଗାଜର ବିଟ୍।
ଗାଜର ବିଟ୍ ଆଣିଛ, ପାଉ ଭାଜି ତ ଆମର ହେଇପାରିଲା।
ତମ ଗ୍ରାଇଣ୍ଡିଙ୍ଗ ଯୋଉ ହଉଛି।
ପାଗ ଦେଖନ୍ତୁ, ପୁରା ବର୍ଷା ଉଠେଇଲା ଭଳି ହେଇଛି, କିନ୍ତୁ ପୁରା ଗରମ ଗୁଳୁଗୁଳି କରୁଛି ନା?
ବର୍ଷା ଟିକେ ପକେଇ ଗଲାଣି ବା।
ପକେଇ ଗଲା, କିନ୍ତୁ ଗରମ ଲାଗୁଛି ପୁରା। ଇଏ ପାଳ ଛତୁ ଅଣା ହେଇଥିଲା, ତାକୁ କଟା ହେଇଛି, ଟିକେ ଆମ୍ବୁଲ ଝୋଳ ହବ ଆଉ ସାଧା ବାରି।
ଭଲ ଲାଗିବ।
ସବୁଗୁଡ଼ା କାଟି ଦେଇଛି, ଟିକେ ରହିବ, ଟିକେ ହବ ଆଉ। ଆଉ ସେଥିରେ ଏଇଠି ମୁଁ କାଟାକୁଟି କରିଛି, ଆଳୁ, ଭେଣ୍ଡି ପଡ଼ିବ, ବାଇଗଣ ପଡ଼ିବ, ସୋରିଷ ଦେଇକି ଆମ୍ବୁଲ ଝୋଳ। ଆଉ ତ ଏଇଠି ଆମର ଛତୁ ଆମ୍ବୁଲ ଝୋଳ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଇଏ କିଏ, କ'ଣ ଚାଲିଥିଲା? କୁରକୁରି ଲେଜ୍ ସରିଲା, ଆଉ କ'ଣ ଖାଇବ? ଆଉ ମମି ଏଇଠି କାଟୁଛନ୍ତି, ଛଚିନ୍ଦ୍ରା ଆଣିଛନ୍ତି, ତାକୁ ଭଜା ହେବ, ଛଚିନ୍ଦ୍ରା ଭଜା। ଆଉ ବାସ୍, ଭାତ ବି ହେଇଗଲାଣି, ଆଉ କ'ଣ ଗୋଟେ ହେବ। ଆଉ ହଁ, ଶାଗ ହେଇଯାଇଛି, ଆଉ ଅଣ୍ଡା ଆମଲେଟ୍ ଆମ ପାଇଁ ହେବ, ମମି ତ ଖାଇବେନି। ଆଉ
ମାନେ ଆମ ଛୁଆ ପାଇଁ ସବୁ ପ୍ୟାକିଂ ହେଇଯାଇଛି।
ଗୋଟେ ହେଲା ଏଇଟା ଛୁଆର ବ୍ୟାଗ୍, ଆଉ ଗୋଟେ ଏଇଟା ହେଲା ମୋର।
ତାଙ୍କର।
ହଁ, ମୋର ରହିଛି। ତ ଚାଲନ୍ତୁ ଗୋଟେ ଗୋଟେ ଦେଖିବା। ଏବେ କାମ ସବୁ ସରିଲା, ଆସିକି ବସିଛୁ। ତ ଚାଲନ୍ତୁ ଆଗେ ଛୁଆର ସବୁ ଜିନିଷ ଦେଖିବା। ଫାଷ୍ଟ ତ ଏଇଟା ମୁଁ ଗୋଟେ ସାନିଟାଇଜର ନେଇଛି, କାହିଁକିନା ଦରକାର ସବୁବେଳେ ଯିଏ ଆସିଲେ, ମାନେ ଛୁଆକୁ ଧରିବା ପୂର୍ବରୁ ଫାଷ୍ଟ ସାନିଟାଇଜର ଲଗେଇବା ଗଲା। ତାପରେ ଏଇଟା ଗୋଟେ ଏ ଯୋଉ ଛୋଟ
ଛୁଆର ନଖ ଛୋଟ ଛୋଟ ନଖ ହେଇଥିବ ନା, ତାକୁ ବ୍ଲେଡରେ କଟା ହବନି, ଏଇଟା ଗୋଟେ ଏଇଟା ଏମିତି ଅଛି।
ସେଫ୍ ନୁହେଁ ନା, ତ ଏଇଟା ଗୋଟେ ଏପଟେ ଏପଟେ ଜୋରସେ ଟିକେ କର।
ହଁ।
ସବୁ ଟାଇପର ଅଛି ଆଉ।
ଏଠି ଏମିତି ଚଲେଇଲେ ଏମିତି ଚାଲିବ, ଏଠି ଲାଗିବ, ଏଇଟା ଏମିତି ଗଳା ହବ, ଆ ଭିତରେ ଏମିତି ପଶିଲା, ତାପରେ ଏମିତି କଲେ ଏଇଠି କରାହବ ଏମିତି। ଆଉ ଭଲ ଜିନିଷଟା ଛୋଟ ପିଲାଙ୍କ ପାଇଁ ଆଉ।
ମାନେ ସେଫ୍ ଆଉ।
ସେଫ୍ ଆଉ ବ୍ଲେଡ୍ ୟୁଜ୍ ହବନି।
ଆଉ ଗୋଟେ ଫିଡ଼ିଂ ବୋଟଲ ନେଇଛି, ଦେଖିବା ଆଉ ଯାହା ଦରକାର। ମାନେ ଏଥିରେ ମୁଁ ଯାହା ବି ଦେଖେଇବି, ଯଦି ମୁଁ କିଛି ଏକ୍ସଟ୍ରା ଜିନିଷ ପୁରେଇ ଦେଇଛି କି କିଛି ମିସିଂ କରିଦେଇଛି, ଆପଣମାନେ କମେଣ୍ଟରେ ମୋତେ ଜଣେଇ ପାରିବେ, ତ ମୁଁ ପ୍ରିପେୟାର ହେଇଯିବି ସେଥିପାଇଁ। ତ ଏଇଟା ଗୋଟେ ଫିଡ଼ିଂ ବୋଟଲ ରହିଲା, ଏଇଟା ସରିଲା। ଆଉ ଗୋଟେ ଏଇଟା ଆମର ୱେଟ୍ ୱାଇପ୍ସ ଗୋଟେ ନେଇଛୁ ପକେଟ୍, ଆଉ ଗୋଟେ ଦୁଇଟା ଅର୍ଡ଼ର କରିଥିଲି, ଆପଣମାନେ ଦେଖିଥିବେ, ଆଉ ଗୋଟେ ଘରେ ଅଛି। ଆଉ ଇଏ ହେଲା ଡାଇପର, ଏତିକିଟା ନେଇଛି। ପୁରା ପ୍ୟାକେଟ୍ ଅର୍ଡ଼ର ହେଇଥିଲା, କିନ୍ତୁ ହସ୍ପିଟାଲରେ ଯେତିକି ନିଡ଼େଡ଼ ମାନେ ସେଇ ହିସାବରେ ଅଳ୍ପ ନେଇଛି। ଆଉ ବାକି ଯାହା ଦରକାର ହେବ ସେଠି କିଣା ହେବ। ଆଉ ଗଲା। ଆଉ ଏଇଟା ଗୋଟେ ଡ୍ରାଏ ସିଟ୍ ନେଇଯାଇଛି।
ଏଇଟା କ'ଣ ହବ?
ମାନେ ଏଇଟା ଯୋଉ ଛୋଟ ପିଲା ପରିସ୍ରା ଇଏ ମାନେ ଲିକେଜ।
ଲିକେଜ ହବନି ଆଉ। ଆଚ୍ଛା, ଭିଜିବନି।
ହଁ, ଉପରଟା ମାନେ ପୁରା ସଫ୍ଟ ଅଛି, ଏଇଟା ଇଏ ମେଟେରିଆଲ ଅଛି।
ଉପରଟା ପୁରା ସଫ୍ଟ ଅଛି, ଏଇଟା ପୁରା ସଫ୍ଟ ଅଛି। ଏଇଟା ଟିକେ ଯୋଉ ଏଇଟା କୋଉ ଭଳିଆ?
ମାନେ ଜରି ମେଟେରିଆଲ ଅଛି ଆଉ।
ଜରି ମେଟେରିଆଲ ଭଳିଆ ହେଇଛି, ମାନେ ଓଦା ହବନି।
ମାନେ ଯେମିତି ଲିକ୍ କରିବନି। ହଁ, ଏଇଟା ଗୋଟେ ହିଁ ପୁରେଇଛି। ଇଏ ରହିଲା, ରଖ। ଆଉ ଏଠି ଛୁଆର କିଛି କପଡ଼ା କେତେ ପିସ୍ ନେଇଛି।
ଏତିକି ବହୁତ ଗୁଡ଼ା ତ ଆସିଥିଲା, ଏତିକି କମ୍ କ'ଣ ନେଇଛ?
ପୁରା ହଉଛି ଯେତିକି ଦରକାର ହସ୍ପିଟାଲରେ ନେଇଛି। ଆଉ ଯଦି ବି ଦରକାର ହେଲା କିଣିଦବା। ଆଉ ସବୁ ପ୍ୟାକେଟ୍ ଆଉ ନେଇନି। ତାପରେ ଏଠି ଛୁଆର ଛୋଟ ଛୋଟ ଡ୍ରେସ୍ ଆପଣମାନେ ଦେଖିଥିବେ।
ବଢିଆ ବାସ୍ନା ହଉଛି ଛୁଆ ଛୁଆ।
ଧୁଆ ହେଇକି ସବୁ ରଖା ହେଇଥିଲା। ଏଇଠି ମୁଁ ନେଇଛି 2, 3, 5 ପିସ୍ ନେଇଛି ଛୁଆର ଡ୍ରେସ୍। ଆଉ କଟିମା ଦେଖ, କ୍ୟୁଟ୍ କ୍ୟୁଟ୍ ହେଇଛି ତାର କେପ୍, ସକ୍ସ ସବୁ। ଏଇଟା ଦୁଇଟା ପେୟାର ମୁଁ ନେଇଛି, ଦରକାର ହେଲେ ଦେଖିବା, କାହିଁକିନା ଗୋଟେ ସିଏ ପିନ୍ଧିକି ଆସିବ, ଆଉ ଗୋଟେ ସେଠି ହସ୍ପିଟାଲରେ ପିନ୍ଧିବ।
ଆଉ ଏଇଟା?
ଲଙ୍ଗଟ ୟାକୁ ନେଇଯାଇଛି ଆଉ। ହଁ।
ଲଙ୍ଗଟ କ'ଣ?
ମାନେ ଛୋଟ ପିଲା ଯୋଉ ପିନ୍ଧନ୍ତି।
ପ୍ୟାଣ୍ଟଟା ଆଉ ଟାଇପ୍।
ହୁଁ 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 ଏବେ ଟିକେ ରିଲାକ୍ସ ରହିବା ପାଇଁ ଏଇଟା ନେଇଛି ଆଉ।
ବହୁତ ଭଲ କପଡ଼ା ଅଛି।
ହଁ। ତାପରେ ରୁମାଲ କିଛିଟା ନେଇଛି, କାହିଁକି ନା ସାଙ୍ଗେ ସାଙ୍ଗେ ୱାଇପ୍ସ ୟୁଜ୍ ହୁଏନି କିଛି ଦିନ ବେବିକୁ, ମାନେ ଖାଲି ପାଣିରେ ତାଙ୍କୁ ପୋଛାଯାଏ, ତ ସେଥିପାଇଁ ସଫ୍ଟ ସଫ୍ଟ ରୁମାଲ ଗୁଡ଼ା ନିଆହେଇଛି। ଆଉ ଇଏ ରହିଲା ବେବିକୁ ଘୋଡ଼େଇବା ପାଇଁ ଆଉ ଏମିତି ରାପ୍ କରିବା ପାଇଁ। ଏଇଟା ମୁଁ ଦେଖେଇଥିଲି। ଦୁଇଟା ନେଇଛି, ତିନିଟା ଅର୍ଡ଼ର କରିଥିଲି, ଗୋଟେ ରଖିଛି, ଦୁଇଟା ନେଇଛି। ଆଉ ତ ଇଏ ସ୍ଲିପିଂ ବ୍ୟାଗ୍। ଆଉ ଆମର ବେବି ଆସିବ, ନିଅ, କଟି ଏମିତି ଧରିକି ଆସିବ।
ଏଇଟା ଏମିତି କରାହେଇଛି।
ହଁ, ଏଇଟା ଚେନ୍ ମରାଯିବ ଏଇଠି।
ଏଇଠି ଏମିତି କରିକି ଚେନ୍ ମରା।
ଏ ପୁରା ସଫ୍ଟ ମେଟେରିଆଲ ଅଛି।
ଏଇଠି ଭିତରେ ପଶିଯିବ।
ହଁ। ଭିତରେ ପଶେଇକି ତମେ ଧରିକି ଆସିବ।
ଏଇଠି ରହିବ, ତାପରେ ଏମିତି କରିକି ତାକୁ ଚେନ୍ ଦିଆହବ ଛୁଆକୁ।
ମାନେ କ୍ୟାରି କରିବା ପାଇଁ, ଯିବା ଆସିବାରେ ସୁବିଧା। ଆଉ ପ୍ରାକ୍ଟିସ୍ କର।
ଓ ଲୋ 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 ଲୋ, ଓ ଲୋ ଲୋ ଲୋ।
ଆଉ ଗୋଟେ ଛୁଆର ମୁଁ ଏଇଠି ରଖିଛି, ଅଲଗା ରଖିଛି, ମାନେ ହୋମ୍ କମିଂ ଆଉଟଫିଟ୍, ମାନେ ଯେବେ ସେ ଘରକୁ ଆସିବେ ଯୋଉଦିନ।
ଏଇଟା ପିନ୍ଧିକି ଆସିବ।
ହଁ, ଏଇଟା ତାର ଗୋଟେ ନୂଆ ଡ୍ରେସ୍। ଏଇଟା ହେଲା, ଏଇଟା ତାର ପ୍ୟାଣ୍ଟ। ଛୋଟ ଛୁଆମାନଙ୍କର କ୍ୟୁଟ୍ କ୍ୟୁଟ୍ ଟୋପି, ଇଏ ସକ୍ସ, ଏମିତି।
ଏଇଟା ତାର ଟୋପି।
ଆଉ ବାସ୍, ଛୁଆର ଏତିକି ଜିନିଷ ଯାଇଛି। ଆଉ ହଁ, ଏଇ ବ୍ୟାଗରେ ତ ମୋ ଜିନିଷ ସବୁ ଅଛି। ଆଉ କପଡ଼ା ସବୁ ଦରକାର ହୁଏ ଜାଣିଥିବେ, ତ କଟନର ଶାଢ଼ୀ ସବୁ ଧୁଆ ହେଇକି ରଖା ହେଇଛି ୟା ଭିତରେ। ମୁଁ କହୁଛି ଗୋଟେ ଗୋଟେ କ'ଣ କ'ଣ ସବୁ ନେଇଛି। ବାସ୍, ଇଏ ଥାଉ, ତାକୁ ହଁ, ମୁଁ କହିଦେଉଛି ଖାଲି।
ତାକୁ ଆଉ କାଇଁ କାଢିବୁ?
ଏଥିରେ ସବୁ ମାନେ ମୋର ନିଡେଡ଼ ଜିନିଷ, ମାନେ ଫ୍ରଣ୍ଟ ଓପନିଂ ନାଇଟି ନେଇଛି, ଆଉ ତିନି ଚାରିଟା ପେନ୍ ନେଇଛି। ଆଉ ରହିଲା ଗୋଟେ ଡ୍ରେସ୍ ନେଇଛି, ଯେଉଁଟା ପିନ୍ଧିକି ଆସିବି, ମାନେ ଘରକୁ ଆସିଲା ବେଳେ ଟିକେ ଭଲ ଡ୍ରେସ୍ ପିନ୍ଧିକି ଆସିବା। ଆଉ ଷ୍ଟଲ୍ ପୁରେଇଛି, ଟାୱେଲ୍।
ଗାମୁଛା ଅଛି, ଟାୱେଲ ଅଛି।
ଗାମୁଛା, ଆଉ କ'ଣ?
ଫେସ୍ ୱାଶ ବଗେରା ଅଛି।
ଫେସ୍ ୱାଶ୍ ବଗେରା, ହଁ, ସେଗୁଡ଼ା ସବୁ ମୁଁ ରଖିଛି ଆଉ ଗୋଟେ ବ୍ୟାଗ୍ରେ। ମାନେ ମୋର ସବୁ ଜିନିଷ, କ୍ରିମ୍, ଏଇଟା ସେଟା ପୁରେଇବା ପରେ। ଆଉ ଆଙ୍କର ଜିନିଷଟା ଖାଲି ପ୍ୟାକିଂ ହେଇନି, ସେଇଟା ସଡନଲି ତା ପୂର୍ବ ଦିନ ହବ।
ମୋର କଣ ଅଛି, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ତ ମମିଙ୍କର ଶାଢ଼ୀ ବି ପ୍ୟାକିଂ ହେଇଯାଇଛି ଅଲରେଡ଼ି, ମାନେ ମୋ ମା ସେଠୁ ଆସିବେ ଆଉ ମମି ହସ୍ପିଟାଲରେ ରହିବେ, ତିନି ଜଣ, ଆଉ ଇଏ ରହିବେ। ଆଉ ଏଥିରେ ଖାଲି ମୋ ଜିନିଷ ରହିଲା। ଆଉ କ'ଣ ଏଥିରେ ଅଛି? ସେଇ ଚାରିଟା ଖଣ୍ଡେ ଶାଢ଼ୀ ଅଛି ଆଉ ମୋ ଡ୍ରେସ୍ ବାକି। ଆଉ କ'ଣ ବାକି ରହିଲା ପ୍ୟାକିଂ? ଆଉ ମେନ୍ ଜିନିଷ ହେଲା ଡକୁମେଣ୍ଟ ସବୁ।
କିଛି ନାହିଁ ସବୁ। ହଁ, ଡକୁମେଣ୍ଟସ୍ ଗୁଡ଼ା ନେଇକି ଗଲା।
ସବୁ ଡକୁମେଣ୍ଟ ମୁଁ ତାକୁ ରଖିଛି ସେଇଟା। ସବୁ ଡକୁମେଣ୍ଟ ସବୁ, ମାନେ ହସ୍ପିଟାଲ ଫାଇଲ୍ ଆଙ୍କର ମୋର ଦୁଇ ଜଣଙ୍କର ଦରକାର, ସେଟା ବି ରହିଛି। ଆଉ କ'ଣ ନିଡେଡ଼ ଜିନିଷ ରହିଲା? ଆଉ ଗୋଟେ, ହଁ, ୟା ଭିତରେ ଆଉ ଗୋଟେ ଜିନିଷ ଅଛି। ଏଇ ଦୁଇଟା ନିଆ ହେଇଛି ଛୋଟ ଛୁଆ ପାଇଁ, ମାନେ ଦରକାର ହବ କି ନାହିଁ ଦେଖିବା, ନେଇଯାଇଛୁ। ଏଇଟା କ'ଣ ଶାମୁକା ନା କ'ଣ କୁହନ୍ତି?
ମୁଁ ଜାଣିନି ଏଇଟା।
ଏଇଟା।
ଏଇଟା କଣ କୁହନ୍ତି? ମେଡିସିନ?
ମେଡିସିନ ଖାଆନ୍ତି।
ଏଇଟା କୋଉ ତମ୍ବା ନା ପିତ୍ତଳ?
ଇଏ ପିତ୍ତଳ। ଏଇଟା ଗୋଟେ ଗିନାଟା, ଆଉ ଗୋଟେ ସ୍ପୁନ୍ ବି ବୋଧେ ଅଛି। ଏତିକି ଜିନିଷ। ଆଉ ଏତିକି ତ ଆପଣମାନେ ଦେଖିଲେ। ଆଉ ନ୍ୟୁଜ୍ ପେପର କିଛି ଯାଇଛି, ପଲିଥିନ୍, ଆଉ କ'ଣ, ଆଉ ସବୁ ନିଜ ଜିନିଷ ଯାହା ଆଉ।
ଛୋଟ ମୋଟ ଜିନିଷ ସବୁ।
ମେନ୍ ତ ଡକୁମେଣ୍ଟ ସବୁ ଆଗ ନେବାକୁ ପଡ଼ିବ।
ଆଉ ଯଦି ସବୁ ଆଉ ଆପଣମାନଙ୍କୁ ସମସ୍ତଙ୍କର ଲିଙ୍କ ଦରକାର, ଆମେ ଟ୍ୟାଗ କରିଦେବୁ ଭିଡ଼ିଓରେ, ଆପଣମାନେ ସେଇଠୁ ଯାଇକି କିଣିପାରିବେ। ସବୁ ଗୁଡ଼ା ପ୍ରଡକ୍ଟର ଲିଙ୍କ ଆମେ ଟ୍ୟାଗ କରିଦେବୁ।
ଆଉ କିଛି ଆପଣମାନେ ପରଚେଜ୍ କରିପାରିବେ। ଆଉ ଯଦି କିଛି ବି ମୁଁ ମିସ୍ କରିଛି, ମାନେ ହସ୍ପିଟାଲରେ ବହୁତ ନିଡେଡ଼ ଜିନିଷ, ଆଉ ଯଦି କିଛି ଏକ୍ସଟ୍ରା ବି ନେଇଯାଇଛି, ଆପଣମାନେ କମେଣ୍ଟରେ ଜଣେଇବେ, ତାକି ମୁଁ ଆଗୁଆ ପ୍ରିପେୟାର ହେଇଯିବି। ତ ଭିଡ଼ିଓ ତ କାଲି ପରଦିନ ଭିତରେ ଅପଲୋଡ଼ ହେଇଯିବ। ତ ଏତିକି ଥିଲା ଜିନିଷ। ଆଉ ଖୁସି ସମସ୍ତେ, ବହୁତ କମ୍ ଦିନ ଅଛି। ଆଉ କଟିମା ବି ଦିଦି ଆସିଛନ୍ତି। କଟିମା, କିଛି କୁହ ସାଙ୍ଗମାନଙ୍କୁ।
କେତେ ଖୁସି ଅଛି?
ବହୁତ।
ଯିବୁ ନା ହସ୍ପିଟାଲକୁ ଦେଖିବା ପାଇଁ ଛୁଆକୁ ଯିବୁ?
ଛୁଆ ଆସିଲେ ଧରିପାରିବ ତ? ଧରିପାରିବ?
ତତେ ସେ କଣ ଡାକିବ?
ଦିଦି।
ଇସ୍, ଦିଦି ଶୁଣିବ ସିଏ, ଦିଦି ଆଉ।
ଖଜ ବି ତ ଦିଦି ଡାକୁଛି ନା।
ବଢ଼ିଆ ହେଲା, ବଡ଼ ଦିଦି ହେଇଗଲା। ଆଉ ହଉ, ଚାଲନ୍ତୁ ପୁଣି କ'ଣ ରୋଷେଇବାସ ହେଉଛି ଦେଖିବା। ଆପଣ ତ ଦେଖିଲେ ସବୁ ବ୍ୟାଗ୍ ଆମେ କ'ଣ କ'ଣ ସବୁ ପ୍ୟାକିଂ କରୁଛୁ। ଆଉ କ'ଣ କହିବ?
ବାସ୍, ସେତିକି ଥିଲା। ଆଉ ଭିଡ଼ିଓ ତ ଆସିବ ସବୁବେଳେ ଏବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ ଆଉ ଯେଉଁ କମେଣ୍ଟସରେ ଜଣେଇବେ କ'ଣ କେମିତି ଲାଗିଲା ଆଉ କ'ଣ କ'ଣ ଦରକାର ଅଛି। ଯଦି କିଛି କିଣିବାର ଥିବ ଆମକୁ, ଆମେ ମିସ୍ କରୁଛୁ ତ କମେଣ୍ଟସରେ କହିବେ, ଆମେ କିଣିବୁ। ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ସବୁ ଭଲରେ ଭଲରେ ହେଇଯାଉ।
ଭଲ ଭଲ ହେଇଯାଉ। ପୁଣି ହସ୍ପିଟାଲରେ କେତେ ଦିନ ରହିବାକୁ ପଡ଼ିବ, ଆସିବା ସେ କଷ୍ଟ ଅଲଗା। ଆଉ ଆଙ୍କର ତ ଭିଡ଼ିଓ ଦାୟିତ୍ୱ ୟାଙ୍କୁ ଦିଆ ହେଇଯାଇଛି। ଯାହା କରିବେ ସେତେବେଳେ ଦେଖିବେ ଆପଣମାନେ।
ଯାହା କରିବେ ଆଡ଼ଜଷ୍ଟ କରିବେ ଆଉ।
ବାହାର ହେଇଗଲାଣି, ବର୍ଷା ହଉଛି ନା? ଟିକେ ଖୋଲିଲ।
ଏବେ ପଡ଼ିଲା ବର୍ଷା।
ଖୋଲିଲ। ହଁ, ପକଉଛି ପକଉଛି। ଆହା, ଆଜି ବଢ଼ିଆ ଥଣ୍ଡା ଲାଗିବ। ଚାଲ, ଖାଇବା ବି ରେଡ଼ି ହେଇଗଲାଣି। ବର୍ଷା ପାଗରେ ଆମର ଏବେ ଭାତ ଖିଆଯିବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଚାଲ।
ଏଠି ଆମର ଖାଇବା ରେଡ଼ି। ଏଇଟା କ'ଣ ହେଇଛି? ଛତୁ, ଆମ୍ବୁଲ, ଭେଣ୍ଡି, ଆଳୁ, ସୋରିଷ ଦେଇକି ମାଛ ନାଡ଼ି ଝୋଳ, ଭାତ। ଏଇଟା ହେଲା ଛଚିନା ଆଉ ଆଳୁ ଭଜା। ଏଇଟା କି ଶାଗ?
ମିକ୍ସ।
ମିକ୍ସ ଶାଗ। ଆଉ ଏଇଟା ପୋଟଳ ରସା, ଏଇଟା ଚଟଣି, ଏଇଟା ଗୋଟେ କ'ଣ ଗୋଟେ ସିଝା। ଏତିକି। ଆଉ ଆଜି ତ ଶନିବାର, ଆଇଁଷ ଖିଆ ହବନି।
ବିନା ପିଆଜ ରସୁଣ।
ହଁ, ବିନା ପିଆଜ ରସୁଣ ସେ ଖାଇବ। କଟିମା ଏଇଠି ବସି ଖାଇବ ବୋଲି। ଆହୁରି ଅଣ୍ଡା ସେ କଟିମା ଖାଇବ।
ଅଳ୍ପ ଅଳ୍ପ। ସବୁ କେତେ ଟେଷ୍ଟ! ଏପଟେ ଅନେଇଲ, କେତେ ଟେଷ୍ଟ ଖାଇବା। ତମର ଅଣ୍ଡା ଅମଲେଟ୍ ଆସିଯାଇଛି। ହଉ, ଖାଇଦିଅ ଖାଇଦିଅ ହେଲା। ତା ପାଗକୁ କଟିମାର ସ୍ପେଶାଲ କ'ଣ ହେଉଛି?
ମୋମୋ।
ଭେଜ୍ ମୋମୋ। ତ ସବୁ ଲାଗି ପଡ଼ୁଛୁ କାମରେ। ଏଇଠି ଆମର ଚଟଣିଟା ଏଇଠି ବସିଛି, ସେଇଠି ବାପାଙ୍କ ପାଇଁ ଚାହା ବୋଧେ। ଆଉ ଏଇଠି ଆମର କ'ଣ ମୋମୋ ହେବ? ଗାଜର, ଏଇଟା ଆଉ କ'ଣ କ'ଣ ମିଶିଛି? ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ସୋୟାବିନ୍ ଦୁଇଟା ମିକ୍ସ ହେଇକି ହେବ। ଆଉ ଦିଦି ପୁରା ଏକ୍ସରସାଇଜରେ ଲାଗିଛନ୍ତି, ଆଉ ପୁରା ଏକ୍ସରସାଇଜ ହେଉଛି। ମୋମୋ ଖାଇବ ମୋମୋ। ଲଙ୍କା ମଞ୍ଜି ଗୁଡ଼ା। ବେଶୀ ରାଗ ହେଇଯିବ ସେଥିପାଇଁ। ଏଇଠି ଆମର ମୋମୋ ଷ୍ଟଫିଂ ରେଡ଼ି ହେଇଯାଇଛି। ଏଠି ଟମାଟୋ ବି ହେଇଗଲାଣି। ଆଉ ମମି ସେଇଠି ଅଟା ନା ମଇଦା ଦଳିବାରେ ଲାଗିଛନ୍ତି। ଆଉ ଏଇଟା ଟିକେ ଥଣ୍ଡା ହେଇଗଲେ ତାକୁ ବନେଇବା।
ମାମା ଆଉ ମାଇଁ କେତେ ମୋମୋ ବନେଇଲେନି।
ଆସନ୍ତୁ ଦେଖିବେ। ଦିଦି ସେଇଠି ବେଲୁଛନ୍ତି, ମୁଁ ଏଇଠି ସେପ୍ ବନଉଛି। ଏଇ ସେପ୍ ହେଇଛି ଦେଖ। ପ୍ରପର୍ ତ ହେଇନି, ଚଳିବ। ଆଉ ମୋମୋ ପାଟି ଇଏ ଆଜି ହେଲା ବେଳକୁ ହେଇଯିବ 9ଟା। ଆଉ ସେଠି ଦେଖେଇ ଦିଅ, ଆମର ବସିଛି ଷ୍ଟିମର, ଇଡଲି ଛାଞ୍ଚ।
ମୋମୋ ହେଇସାରୁ, ଟେଷ୍ଟ କରି କହିମି ମୁଁ।
ଆଗେ ଆମର କଟିବା ପାଇଁ ହେଇଛି ଯେହେତୁ ସ୍ପେଶାଲ, ସିଏ ଆଗ ଟେଷ୍ଟ କରିବ କେମିତି ହେଇଛି, ତାପରେ ଦେଖିବା। ଆଉ ତ ଏଇଠି ଆମର ମୋମୋ ରେଡ଼ି ହେଇଯାଇଛି ନା? ପୁରା ରେଡ଼ି ହେଇଯାଇଛି। ଆଉ ସେଠି ଚଟଣିଟା ଟିକେ ଛୁଙ୍କ ଦିଆହେଉଛି। ଆଉ ମମି ଏଇଠି ରାତି ପାଇଁ ଲାଗିଲେଣି, ପୁଣି ପଖାଳ ଖିଆଯିବ। ଇଏ ହେଇସାରିଲେ ଛୁଇଁ ଭଜା ହେବ। ଆଉ ଆମର ଗରମା ଗରମ ମୋମୋ ଆଉ ଚଟଣି ଆସିଗଲା। ଦୁଇ ଜଣଙ୍କର ଦୁଇ ଭାଗ। ଖାଇକି କୁହ କେମିତି। ଗରମ ହେଇଛି, ଦେଖିକି ଖାଇବ ହେଲା। ଖାଅ ଖାଅ ଖାଅ, ଫୁଙ୍କି ଫୁଙ୍କି। ଗରମ ହେଇଛି, ରହିଯାଉ ଟିକେ, ଥଣ୍ଡା ହଉ। ପିକୁ ଗଲାଣି ପାଟିକୁ। ବଢ଼ିଆ ହେଇଛି, ପୁରା ମାର୍କେଟ ଭଳିଆ ନା ତାଠୁ ଭଲ? ମାର୍କେଟ ଭଳିଆ, ତାଠୁ ଭଲ ହେଇନି। କଟିଆ କହିବ। ହୁଁ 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 ହଉ, ଖାଇଦିଅ ଦି ଜଣ।